Hello friends, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁମାନେ କି online high school teacher transfer 2026 ପାଇଁ ଆପ୍ଲାଏ କରିଛନ୍ତି। ତ ଆପଣମାନେ ବିଭିନ୍ନ ଗ୍ରାଉଣ୍ଡରେ ସବୁ ଆପ୍ଲାଏ କରିଛନ୍ତି, ଯେମିତିକି ଇଣ୍ଟର ଡିଷ୍ଟ୍ରିକ୍ଟ, ତା ସହିତ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ରହିଛି, ମ୍ୟୁଚୁଆଲ୍ ଗ୍ରାଉଣ୍ଡ ରହିଛି, ସ୍ପାଉସ୍ ଗ୍ରାଉଣ୍ଡ ରହିଛି, ଟର୍ମିନାଲ୍ ଡିଫରେଣ୍ଟ ରହିଛି। ତ ଆପଣମାନେ ଅପେକ୍ଷା କରିଛନ୍ତି କେବେ ସୁଦ୍ଧା ଆପଣମାନଙ୍କର ଟ୍ରାନ୍ସଫର୍ ଅର୍ଡ଼ର ବାହାରିବ। ତ ସେଇଟା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆପଣମାନେ ଜାଣିଛନ୍ତି, ଯେଉଁ କ୍ୟାଲେଣ୍ଡର ଆସିଥିଲା DSC, ଯେଉଁ ଓଡ଼ିଶା ଭୁବନେଶ୍ୱର ତରଫରୁ, ଆପଣମାନେ କ୍ୟାଲେଣ୍ଡରଟା ଦେଖିବା ଯଦି, କ୍ୟାଲେଣ୍ଡରରେ ଦେଖିପାରୁଥିବେ meeting of SLTC finalization, ଯେଉଁଟାକି ଆଜ୍ ଆଣ୍ଡ when required. ତ ଆପଣମାନେ ଜାଣିଛନ୍ତି, ମିଟିଂଟା ଅଲରେଡ଼ି ସରିଯାଇଛି, ଯେଉଁଟାକି ଷ୍ଟେଟ୍ ଲେବୁଲ୍, ଯେଉଁଟାକି ଟ୍ରାନ୍ସଫର୍ କମିଟି ଯେଉଁଟା ରହୁଥିଲା, ତ ଅଲରେଡ଼ି ସେଇଟା ସରିଯାଇଛି। ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର ଯଦି ଆମେ ଦେଖିବା, ତ ଏଇ ଡେଟ୍ରେ ରହିଥିଲା 27/6ରୁ 30/6 ଭିତରେ ଟ୍ରାନ୍ସଫର୍ ଅର୍ଡ଼ର ଆପଣମାନଙ୍କର ରିଲିଜ୍ ହେବ। ଦେଖନ୍ତୁ, ଏଇଟା କେବଳ ଆପଣମାନଙ୍କର ମ୍ୟୁଚୁଆଲ୍ କେସେସ୍ରେ ଏଇଟା ହେବ। ମ୍ୟୁଚୁଆଲ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ମ୍ୟୁଚୁଆଲ୍ ଗ୍ରାଉଣ୍ଡ, ତ ମ୍ୟୁଚୁଆଲ୍ କେସେସ୍ରେ ଆପଣମାନଙ୍କର ଜଲ୍ଦି ବାହାରିଯିବ ଟ୍ରାନ୍ସଫର୍ ଅର୍ଡ଼ର, ଯେଉଁଟାକି ଏଇ ଡେଟ୍ ହିସାବରେ ଡେଟ୍ରେ ବାହାରିଯିବ। କିନ୍ତୁ ବାକି ଯେଉଁମାନେ ମେଡ଼ିକାଲ, ଦେଖନ୍ତୁ, ମେଡ଼ିକାଲ ଗ୍ରାଉଣ୍ଡରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କର ମେଡ଼ିକାଲ ଚେକଅପ୍ ହେବ, ଯେଉଁଟାକି ଆପଣମାନଙ୍କର ଷ୍ଟେଟ୍ ଲେବୁଲ୍ ଯେଉଁଟା ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି, ଆପଣମାନଙ୍କର SCB ମେଡ଼ିକାଲରେ ହେବ। ଆପଣମାନଙ୍କୁ ସେଥିପାଇଁ ମେଲ୍ ଆସିବ, ତ ଆପଣମାନେ ମେଲ୍ ଚେକ୍ କରିଥିବେ, ମେଲ୍ ଆସିବ। ତ ସେଇ ଆପଣମାନଙ୍କୁ ଯେଉଁ ଡେଟ୍ କହିବେ, ସେଇ ଡେଟ୍ରେ ଆପଣମାନେ ପ୍ରେଜେଣ୍ଟ ରହିବେ ସେଠି, ଆପଣମାନଙ୍କର ଚେକଅପ୍ ହେବ। ଆଉ ଟୋଟାଲ୍ ମେଡ଼ିକାଲ ଯେଉଁମାନଙ୍କର ଟୋଟାଲ୍ ସେଇଟା ପାଇଁ ବି ଗୋଟେ ଆପଣମାନଙ୍କର ଅର୍ଡ଼ର ଆସିବ। ଯେଉଁମାନେ ମେଡ଼ିକାଲରେ ସିଲେକ୍ଟେଡ଼ ହେଲେ, କେଉଁମାନେ ରିଜେକ୍ଟେଡ଼ ହେଲେ, ସେଇଟା ବି ଆପଣମାନଙ୍କର ଡିଟେଲ୍ସ ଆସିବ ସେଇଟା ଗୋଟେ। ତ ଆପଣମାନେ ସେଥିପାଇଁ ମେଲ୍ ଚେକ୍ କରିଥିବେ। ଆଉ ଯେଉଁମାନେ ସ୍ପାଉସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଛନ୍ତି, ଆପଣମାନେ ଜାଣିଛନ୍ତି, ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ପ୍ରିଭିୟସ୍ ଇୟର୍ର ଆପଣମାନଙ୍କର ସ୍ପାଉସ୍ ଗ୍ରାଉଣ୍ଡ କୌଣସି ବି କିଛି ହେଇନଥିଲା କାହାର ବି, ଯେଉଁ ଆପଣମାନଙ୍କର 2025ରେ ସ୍ପାଉସ୍ ଗ୍ରାଉଣ୍ଡଟା କାହାର ବି ଆପଣମାନଙ୍କର ହେଇନଥିଲା, ଆଲାଉ କରିନଥିଲେ। ତ 2026ରେ ଆମେ ଆଶା କରିବା ସ୍ପାଉସ୍ ଗ୍ରାଉଣ୍ଡ ଆଲାଉ କରିପାରନ୍ତି। ତ ସେଇଟା DO recommend କରିଦେବ, କିନ୍ତୁ ବାକି ସେମିତି DO recommend କରିଦେଲା ପରେ ସେ ସେମିତି ହେଇକି ରହିଯିବ। ତ ସେଇ ଜିନିଷଟା ଆମେ ଦେଖିବା କ'ଣ ହେଉଛି। ସ୍ପାଉସ୍ ଗ୍ରାଉଣ୍ଡ, ଆଉ ଗୋଟେ ରହିଲା ଆପଣମାନଙ୍କର ଟର୍ମିନାଲ୍, ତା ସହିତ ଆଉ ଗୋଟେ ରହିଲା ଆପଣମାନଙ୍କର ଯେଉଁଟା ନର୍ମାଲ୍ ଗ୍ରାଉଣ୍ଡ। ତ ନର୍ମାଲ୍ ଗ୍ରାଉଣ୍ଡ ବି ସେମ୍ କେସ୍, ନର୍ମାଲ୍ ଗ୍ରାଉଣ୍ଡ ବି ଆର ବର୍ଷ କରିନଥିଲା। ତ ନର୍ମାଲ୍ ଗ୍ରାଉଣ୍ଡଟା ମିନିମମ୍ ରହୁଛି 6 ଇୟର୍ସ। ଯେଉଁମାନେ ମିନିମମ୍ 6 ଇୟର୍ସ ଗୋଟେ ଜାଗାରେ ପୋଷ୍ଟେଡ଼ ଅଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ତ ଏଇଥର ବି ନର୍ମାଲ୍ ଗ୍ରାଉଣ୍ଡରେ ଆପଣମାନଙ୍କର DO recommend ଦେଖାଇ ଦେଇଛି, ଆପଣମାନେ ବି ଦେଖିପାରିବେ। ନର୍ମାଲ୍ ଗ୍ରାଉଣ୍ଡ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯାହାର 6 ଇୟର୍ସ ଏବଭ୍ ଅଛି, ସେମାନଙ୍କର DO recommend ଦେଖାଉଛି। ତ ବାକି ରହିଲା ଆପଣମାନଙ୍କର DSC ସେଇଟା ଆପ୍ରୁଭ୍ କରୁଛି କି ନାହିଁ, ସେଇଟା DSC ଉପରେ ଡିପେଣ୍ଡ କରୁଛି। ତ ଯଦି ଆମେ ଦେଖିବା, ଯେଉଁ ଆପଣମାନଙ୍କର ବାହାରିଥିଲା SLTC, ସେଇଟା ଆମେ ଦେଖି, ତ ଏଠି ଆପଣମାନେ ଦେଖିବେ ଯେଉଁ କ୍ଲିଅରଲି ଯେଉଁ ମିଟିଂ ହେଇଥିଲା ଆପଣମାନଙ୍କର SLTC meeting, ଏଇଟା କ୍ଲିଅରଲି ଏଠି ଲେଖିଥିଲା ଆପଣମାନଙ୍କର ମ୍ୟୁଚୁଆଲ୍ ଗ୍ରାଉଣ୍ଡ ପାଇଁ ହିଁ କେବଳ ହେଇଛି। ଦେଖିପାରୁଥିବେ, the SLTC will do necessary verification and approval eligible list prepared through computer based program through online portal respect senior SS HM assistant teacher of secondary schools who have applied for intra district, inter district transfer under mutual ground. ଦେଖନ୍ତୁ, ମ୍ୟୁଚୁଆଲ୍ ଗ୍ରାଉଣ୍ଡ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଇଟା ପାଇଁ ଏଇଟା ମିଟିଂଟା ହେଇଛି। Therefore, you are requested to attend aforementioned meeting on the above scheduled date and time. ତ ଏଇଟା ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଯେଉଁ SLTC ହେଇଥିଲା, ଏଇଟା କ୍ଲିଅରଲି ଏଠି ଲେଖିଛି, ଏଇଟା କେବଳ ମ୍ୟୁଚୁଆଲ୍ ଗ୍ରାଉଣ୍ଡ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ହେଇଥିଲା। ତ ଆପଣମାନେ ଯଦି ମ୍ୟୁଚୁଆଲ୍ ଗ୍ରାଉଣ୍ଡ କଥା କହିବା, ମ୍ୟୁଚୁଆଲ୍ ଗ୍ରାଉଣ୍ଡ ଆପଣମାନଙ୍କର କ୍ୟାଲେଣ୍ଡର ହିସାବରେ ବାହାରିଯିବ। ବାକି ଏକ୍ସଟେଣ୍ଡ ହେଇ ହେଇ ଆପଣମାନଙ୍କର 10-15 ଦିନ ଏକ୍ସଟେଣ୍ଡ ହେଇପାରେ, କିନ୍ତୁ ଆପଣମାନଙ୍କର ଏକ୍ସପେକ୍ଟେଡ଼ ଯଦି ଆମେ କରିବା, ସେଇ ଯେଉଁ ଡେଟ୍ ଦେଇଛି ସେଇ ଡେଟ୍ ହିସାବରେ ହେଇଯିବ। ତ ବାକି ଯଦି ଆପଣ ପ୍ରିଭିୟସ୍ ଇୟର୍ ଗୁଡ଼ାକ ଦେଖିବେ, ପ୍ରିଭିୟସ୍ ଇୟର୍ରେ ସବୁ ମାନେ କ୍ୟାଲେଣ୍ଡର ହିସାବରେ କୌଣସି ବି ଟ୍ରାନ୍ସଫର୍ ହେଇନି ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଛି। ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଯେଉଁ ଟ୍ରାନ୍ସଫର୍ ହେଇଥିଲା, ଆପଣମାନଙ୍କର ଯେଉଁ ଡେଟ୍ ଦେଇଥିଲା ସେଇ ଡେଟ୍ ହିସାବରେ ହେଇନଥିଲା। ଆପଣମାନଙ୍କର ଜୁନ୍ 20 ପାଖାପାଖି ଦେଇଥିଲା ନା କ'ଣ ଟ୍ରାନ୍ସଫର୍ ଅର୍ଡ଼ର ଇସ୍ୟୁ ହେବ ବୋଲି, କିନ୍ତୁ ଆପଣମାନଙ୍କର ଆମର ଯେଉଁଟା ହେଇଥିଲା ଅଗଷ୍ଟ 7 ନା 8ରେ ମନେ ପଡ଼ୁଛି, 7 ନା 8ରେ ଆପଣମାନଙ୍କର ଟ୍ରାନ୍ସଫର୍ ଅର୍ଡ଼ରଟା ରିଲିଜ୍ ହେଇଥିଲା। ଟୋଟାଲ୍ DSC ବାହାର କଲା, ମ୍ୟୁଚୁଆଲ୍ ଗ୍ରାଉଣ୍ଡଟା ବାହାର କରିଥିଲା। ମ୍ୟୁଚୁଆଲ୍ ଗ୍ରାଉଣ୍ଡ ତ ଅଗଷ୍ଟ ମାସରେ ହେଇଥିଲା, ପାଖାପାଖି ଜୁନ୍ ଗୋଟେ ମାସ ପରେ ଆପଣମାନଙ୍କର କରିଥିଲା। ଅଗଷ୍ଟ 12ରେ ଆପଣମାନେ ଆମର ଜଏନିଂଟା ଥିଲା ଯେଉଁଟା ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ରେ। ତ ଏଇଥର ଯେହେତୁ ଜଲ୍ଦି ଫାଷ୍ଟ କରୁଛି, ଏଇଥର କରିଦେଇପାରେ, ଚାନ୍ସେସ୍ ରହୁଛି। ତ ଯେଉଁମାନେ କି ଆପ୍ଲାଏ କରିଛନ୍ତି, ଆପଣମାନେ ରେଡ଼ି ରୁହନ୍ତୁ। ଆପଣମାନଙ୍କର ଯେକୌଣସି ପରିସ୍ଥିତିରେ 27 ତାରିଖ ହେଇଯିବ ମାନେ ଆପଣମାନଙ୍କର ଟ୍ରାନ୍ସଫର୍ଟା ଅର୍ଡ଼ରଟା ଇସ୍ୟୁ ହେଇଯିବ। ଚାନ୍ସେସ୍ ଅଧିକା ରହୁଛି ଏଇଥରକ, କାହିଁକିନା ସ୍ପିଡ଼ ଟିକେ ହେଉଛି ଏଇଥରକ ପ୍ରୋସେସିଂଟା। ଆଉ ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡ ରହିଲେ, ସେମାନଙ୍କର ମେଲ୍କୁ ଯିବ। ତ ଆପଣମାନେ ମେଲ୍ ଚେକ୍ କରିବା କରିଥିବେ, ଆପଣମାନଙ୍କ ଡକୁମେଣ୍ଟ ଯେଉଁ ମେଡ଼ିକାଲ ଯାହା ସବୁ ଦରକାର, ସେଇଟା ସବୁ ଭେରିଫାଏ କରିବେ। ତ ଏଇଟା ରହିଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଭଳି। ଆଉ ଯଦି କାହାର କିଛି ଡାଉଟ୍ ରହୁଛି ଟ୍ରାନ୍ସଫର୍ ରିଗାର୍ଡ଼ିଂ, କିଛି ବି କ'ଣ ଡକୁମେଣ୍ଟସ୍ ରିଗାର୍ଡ଼ିଂ, ଦେନ୍ ଆପଣ କମେଣ୍ଟ କରିପାରିବେ କମେଣ୍ଟ ବକ୍ସରେ। ଆଉ ମୁଁ ସେଠି ଦେଇଦେବି ମୋର ଇନଷ୍ଟାଗ୍ରାମ ଆଇଡ଼ି, ଆପଣ ଚାହିଁଲେ ମୋତେ ମେସେଜ୍ ବି କରିପାରିବେ ଇନଷ୍ଟାରେ। ସୋ ଏଇଟା ଥିଲା ଆଜିର video. So thanks for watching.